ଆଜି ପବିତ୍ର ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ପରମ୍ପରା ଅନୁସାରେ ଆଜି ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ରଥକାଠ ଅନୁକୂଳ ନୀତି ଆଜି ଆରମ୍ଭ ହୋଇଛି। ଠିକ୍ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ ସମୟ ଅନୁସାରେ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସରସ୍ୱତୀ ଦେବୀଙ୍କୁ, ସରସ୍ୱତୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରାଯିବା ପରେ ତିନି ଖଣ୍ଡ ଧଉରା କାଠରେ ଦୀପ, ଧୂପ, ନୈବେଦ୍ୟ ଏବଂ ଶ୍ରୀଫଳ ଦିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏବଂ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏଇ ଯେଉଁ କାଠଟି ଦେଖୁଛନ୍ତି 12 ଫୁଟିଆ କାଠ, ଇଏ ହେଉଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ କୁ ଆବାହନ କରାଯାଇଥିଲା, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯାଇଥିଲା ଏବଂ ମଝି କାଠଟି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯାଇଥିଲା। ଏବଂ ଶେଷରେ ଯେଉଁ କାଠଟି ଦେଖୁଛନ୍ତି, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମୁଣ୍ଡିଆ ମାରୁଛନ୍ତି, ସେ କାଠଟି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କାରଣ ଯେଉଁଭଳି ଭାବେ ରଥ ଖଳାରେ ପ୍ରଥମେ ସିଂହଦ୍ୱାର ଆଡ଼ୁ ଜଗନ୍ନାଥଙ୍କର ଏବଂ ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ତୃତୀୟରେ ସଭା ଶେଷରେ ବଳଭଦ୍ର ମହାପ୍ରଭୁଙ୍କର ରଥ ରହିଥାଏ, ସେଇଭଳି ଭାବେ ତିନି ଖଣ୍ଡ ଯେଉଁ ଧଉରା କାଠକୁ ମଧ୍ୟ ସେଇଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଛି। ଇଏ ଆଜି ଏକ ଭକ୍ତିମୟ ପରିବେଶରେ, ଭକ୍ତିପୂତ ଗୋଟେ ପରିବେଶ ଭିତରେ ଆଜି ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା କରାଯିବା ସମୟରେ ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ରହିଥିଲେ, ପୁରୀର ଜିଲ୍ଲାପାଳ ବିଜୟ କୁମାର ଦାସ ରହିଥିଲେ ଏବଂ ତାଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଥିଲେ। ଏବଂ ଇଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଇଛି। ଆମ ସହିତ ମଧୁସୂଦନ ସିଂହାରୀ ଅଛନ୍ତି। ଶ୍ରୀଯୁକ୍ତ ସିଂହାରୀ, କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ? ଆଜିଠାରୁ ରଥ ମାନେ ନିର୍ମାଣ ଯଦି ବା ପ୍ରକ୍ରିୟା ନୁହଁ, ରଥ କାଠ ଅନୁକୂଳ ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ। ପରମ୍ପରା ଅନୁସାରେ ସରସ୍ୱତୀ ପୂଜା ଠାରୁ ରଥକାଠ ଅନୁକୂଳ କରାଯାଏ। ଆଉ ମଧ୍ୟ ସମୟ ଅନୁସାରେ ସବୁ କାର୍ଯ୍ୟ ଆସ୍ତେ ଆସ୍ତେ ତାର ପୂରଣ କରାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ପାଖ ଆସିଯାଏ, ଯେତେ କାମ ଥିଲେ ବି ଲୋକ ଭାବୁଥିବେ ଏ କାମ ସରିବନି, କିନ୍ତୁ ମହାପ୍ରଭୁଙ୍କୁ ଏତେ ଆଶୀର୍ବାଦ, ସମସ୍ତଙ୍କର ଏତେ ସହଯୋଗ ଯେ ସେ ଗୋଟେ ରାତି ମଧ୍ୟରେ ସର୍ବ କାମ ସରିଯାଇଥାଏ ଏବଂ ତା ପରଦିନ ମହାପ୍ରଭୁ ରଥଯାତ୍ରାରେ ବିଜେ କରନ୍ତି। ଆଉ ରଥରେ ବିରାଜମାନ କଲାବେଳେ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କର ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ କାହିଁକି ଭାରତବର୍ଷରୁ ଭାରତ ବାହାରୁ ମଧ୍ୟ ଯେହେତୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖନ୍ତି, ବହୁତ ଲୋକ ଆସି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଇଏ ହେଉଛି ସେଇ ପରିବେଶ, ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ନିଜେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ତିନି ଖଣ୍ଡ ଧଉରା କାଠକୁ ପ୍ରଣାମ କରୁଛନ୍ତି। ଇଏ ହେଉଛି ସେଇ ପରିବେଶ, ଗୋଟେ ଭକ୍ତିମୟ ପରିବେଶ। ଆମେ କିଛି ଭକ୍ତଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଥିଲା ଯେ ମହାପ୍ରଭୁଙ୍କର କାଠକୁ ମୁଣ୍ଡିଆ ମାରିଲେ?
ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ଆମେ ଆସିଛୁ ରାଉରକେଲାରୁ। ହଁ, ଆଉ ଜଗନ୍ନାଥଙ୍କ ଦର୍ଶନ ଆଜି ବହୁତ ଭଲରେ ହେଲା।
ତାପରେ ଏଭଳି ସରସ୍ୱତୀ
ଏଭଳି ଆମ ଭାଗ୍ୟରେ ସେତିକି ଦେଖିବାର ଥିଲା, ଯାହା ହଉ ବହୁତ ଭଲ ହେଲା।
ନିଶ୍ଚିତ ଭାଗ୍ୟରେ ଥିଲେ ଏଭଳି ଏକ ଭକ୍ତିମୟ ପରିବେଶ ଭିତରେ ନିଜକୁ ହଜାଇ ଦେଇଥାନ୍ତି ଅଗଣିତ ଭକ୍ତ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଥିଲା?
ଆଜି ତ ଯେଉଁଭଳିଆ ପବିତ୍ର ଦିନ ଆଜ୍ଞା, ଜଗନ୍ନାଥଙ୍କ ରଥ ଆଜି ଆରମ୍ଭ ହେଉଛି। ଆଜି ଆମେ ଧନ୍ୟ ହେଉଛି, ଏଠି ଠାକୁରଙ୍କୁ ଦର୍ଶନ କଲା ଭଳି ଲାଗୁଛି। ଏଠି ଯୋଉ ରଥ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ଏଠି।
ରଥ ନିର୍ମାଣ ପାଇଁ ଯୋଉ କାଠକୁ ଛୁଇଁ ଦେଲେ, ଜଗନ୍ନାଥଙ୍କୁ ଦର୍ଶନ ଭଳି ଗୋଟେ ଅନୁରୂପ ମନୋଭାବ ଆସୁଛି।
ଜଗନ୍ନାଥଙ୍କ ପ୍ରତ୍ୟେକ ଜିନିଷ ଅନୁଭବରେ ଆସେ, ଦେଖିଲେ ଅନୁଭୂତି ଆସିବ, ପ୍ରଣାମ କଲେ ଅନୁଭୂତିରେ ଆସିବ। ସବୁ ମଙ୍ଗଳମୟ ଜଗନ୍ନାଥ।
ମଙ୍ଗଳମୟ ଜଗନ୍ନାଥ। କ'ଣ କହିବା, ତିନି ଖଣ୍ଡ ଧଉରା କାଠକୁ ଯେତେବେଳେ ମୁଣ୍ଡିଆ ମାରୁଥିଲେ ସେ ସମୟର ଅନୁଭୂତି?
सर, मैं पहली बार हरियाणा से यहाँ पे दर्शन करने आया हूँ जगन्नाथ जी के और दर्शन करके बहुत अच्छा लगा। भगवान जगन्नाथ जी का आज बसंत पंचमी के दिन जिंदगी में पहली बार मुझे मौका मिला है, तो बहुत अच्छा लगा मेरे को भगवान जी के दर्शन करके।
ସେ ଏତେ ଦୂରରୁ ଆସିଛନ୍ତି, କିନ୍ତୁ ରଥଯାତ୍ରା ସମ୍ପର୍କରେ ସମସ୍ତ କଥା ଜାଣିଛନ୍ତି। କ'ଣ କହିବା?
ମୁଁ ଏଇଠିକାର ପୁରୀର ଲୋକ, କିନ୍ତୁ ଆଜି ଏଠି ଦର୍ଶନ କରିକି ମୁଣ୍ଡିଆ ବହୁତ ଖୁସି ଲାଗୁଛି ଯେ ପରେ ତ ଠାକୁରଙ୍କୁ ନିଶ୍ଚୟ କାଠ ଇଏ ହବ ଦେଖିବି, କିନ୍ତୁ ଆଜି ଏତେ ଖୁସି ଲାଗିଲା ଯେ ଯାହା ହଉ ମୋତେ ଲାଗିଲା ଯେମିତି ଜଗନ୍ନାଥ ମୋ ପାଖରେ ଅଛନ୍ତି।
ଜଗନ୍ନାଥ ପାଖରେ ଅଛନ୍ତି। ସତରେ ସବୁବେଳେ ଜଗନ୍ନାଥ ପାଖରେ ରହିଥାନ୍ତି, କାରଣ ସେ ଆମ ମନରେ ରହିଥାନ୍ତି, ଆମ ହୃଦୟରେ ରହିଥାନ୍ତି। ଆମର ମାନେ ଯେମିତି ଜଗନ୍ନାଥ ମହାପ୍ରଭୁ କୋଣ ଅନୁକୋଣରେ ସବୁ ଜାଗାରେ ରହିଥାନ୍ତି ଏବଂ ସମସ୍ତେ ତାଙ୍କୁ ଯିଏ ଉପଲବ୍ଧି କରିପାରିବ ସେଇ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। କ'ଣ କହିବା, ମନ ଭିତରେ କେତେ ଖୁସି ଏବଂ ଆନନ୍ଦ, ଗୋଟିଏ ବର୍ଷ ପରେ ପୁଣି ରଥଯାତ୍ରା ଆସିଗଲା।
ଜୟ ଜଗନ୍ନାଥ। ମନରେ ଅନେକ ଉତ୍ସାହ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ଯାଇଛି ଏବଂ ଏ ବର୍ଷର ବି ଯେଉଁଟାକି 2024ର ଘୋଷଯାତ୍ରା ନିମନ୍ତେ ବି ଆଜି ବି ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ, 12 ଫୁଟିଆ କାଠ ବି ଆଜି ଆମର ପୂଜା ସରିଛି। ଏବଂ ପୂଜା ସରିସାରିବା ପରେ ଯେଉଁଟା ଆଗାମୀ ରହୁଛି ଆମର ଯେମିତିକା କି ରାମନବମୀରେ ତିନି ଖଣ୍ଡ ଧଉରା କାଠ ଚିରଟ ହେବାର ବିଧିବିଧାନ ରହିଥାଏ।
ରଥ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଆସିଗଲା, ଯେହେତୁ ଭୋଇ ସେବକ ହିସାବରେ ରଥ କାଠ ଆସିବ, ରଥ କାଠ ରହିବ ଭିନ୍ନ ଭିନ୍ନ ଜାଗାରେ।
ହଁ, ମହାପ୍ରଭୁଙ୍କର ତ ଏନେ 102 ଖଣ୍ଡ କାଠ ପହଞ୍ଚି ସାରିଛି। ତାପରେ ବି ଆମର ଆ ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ ସମୟରେ କାଠ ପୁରୀରେ ପହଞ୍ଚି ଚାଲିବ।
ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ରଥର ଦାୟିତ୍ୱ ତାଙ୍କରି ଉପରେ। କ'ଣ କହିବା ଶ୍ରୀଯୁକ୍ତ ସୁଦର୍ଶନ ମେକାପ, ଗୁରୁ ଦାୟିତ୍ୱ ଆପଣଙ୍କର,
ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ମହାଷ୍ଟମୀ ମହାପ୍ରଭୁଙ୍କର ବର୍ତ୍ତମାନ ତିନି ଖଣ୍ଡି ରଥ କାଠ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଗଲା ଏବଂ ଆସନ୍ତା ରାମନବମୀରେ କରତକଳରେ ମଧ୍ୟ ଏହିପରି କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ମଧ୍ୟ ଏହିପରି କାର୍ଯ୍ୟ କରାଯାଇ ଆଜ୍ଞାମାଳ ଆସିବ ଏବଂ ସେଦିନ ମଧ୍ୟ ମହାପ୍ରଭୁଙ୍କର ଅନୁକୂଳ କାଠ ତିନି ଗୋଟି କରାଯିବ। ଏସବୁ କାଠ ଯାହା ହେବ ସେସବୁ ଗୁଜରେ ବ୍ୟବହାର କରାଯିବ ଏବଂ ମହାପ୍ରଭୁଙ୍କ ରଥ କଣଗୁଜ କରାଯିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କଣ ଗୁଜ ହବ ନିଶ୍ଚିତ। ଏଇ ଯୋଉ ତିନି ଖଣ୍ଡ ଧଉରା କାଠ ପରମ୍ପରା ଅନୁସାରେ ଆଜି ପୂଜାର୍ଚ୍ଚନା କରାଗଲା ସରସ୍ୱତୀ ପୂଜାରେ ଶ୍ରୀ ପଞ୍ଚମୀ ତିଥିରେ, ଏବଂ ଏଇ ତିନି ଖଣ୍ଡ ରଥ କାଠରେ କଣଗୁଜ ନିର୍ମାଣ କରାଯିବ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର, ଦେବୀ ସୁଭଦ୍ରାଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ କୁନି ଛୁଆଟିଏ ସିଏ ମଧ୍ୟ ମୁଣ୍ଡିଆ ମାରୁଛି। ସେ ଯାତ୍ରା ନିଶ୍ଚିତ ପକ୍ଷରେ ଅନେକ ଭକ୍ତଙ୍କୁ ଏକାକାର କରିଦିଏ। ଶାନ୍ତି, ମୈତ୍ରୀ, ଭାଇଚାରାର ଯାତ୍ରା ହେଉଛି ରଥଯାତ୍ରା। ଏବଂ ଆଗାମୀ ରାମନବମୀରେ ତିନି ଚିରଟ କାର୍ଯ୍ୟ କରାଯିବ ଏବଂ ତାପରେ ଅକ୍ଷୟ ତୃତୀୟାରେ ତିନି ରଥ ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଇଭଳି ଭାବେ ତିନି ଖଣ୍ଡ ଧଉରା କାଠକୁ ମଧ୍ୟ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା କରାଯିବ ଏବଂ ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।